ନମସ୍କାର, ମୁଁ ମଧୁମିତା ଆପଣମାନଙ୍କୁ ଓଡ଼ିଆ କିଚେନ୍ ଶୋକୁ ସ୍ୱାଗତ କରୁଛି। ଆଜି ଆମେ ଲଞ୍ଚରେ ଏକ ନୂଆ ରେସିପି ପ୍ରସ୍ତୁତ କରିବା, ଆଳୁ ପୋଟଳ ବେସର। ଆସନ୍ତୁ, ମୁଁ ଏବେ ପ୍ରସ୍ତୁତ ପ୍ରଣାଳୀ ଦେଖେଇବି। ଏବେ ମୁଁ ଆଳୁ ପୋଟଳର ବେସର ରେସିପି ପାଇଁ ମସଲା ପ୍ରସ୍ତୁତ କରିବି। ମୁଁ 2 ଚାମଚ ସୋରିଷ ପାଣିରେ ଭିଜେଇକି ରଖିଦେଇଛି। ଏବେ ମୁଁ 7ରୁ 8ଟା ରସୁଣ ଏଡ୍ କରିବି। ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ଆମେ ୟାକୁ ପେଷ୍ଟ ବନେଇବା, ରସୁଣ ସୋରିଷ ଲଙ୍କାର ପେଷ୍ଟ। ଆଉ ଗୋଟେ ଗ୍ରାଇଣ୍ଡର କପ୍ରେ ମୁଁ ଅଳ୍ପ କିଛି ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ନେଇକି ତାକୁ ମୁଁ ଛୋଟ ଛୋଟ କାଟି ଦେଇଛି, ଆଉ ଗୋଟେ ପିଆଜ ମୁଁ ତାକୁ ଛୋଟ ଛୋଟ କାଟି ଦେଇଛି। ଏବେ ଆମେ ଆକୁ ଅଦା ପିଆଜ ରସୁଣର ପେଷ୍ଟ କରିବା। ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ରସୁଣ ଲଙ୍କା ସୋରିଷର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏଟା ଆମର ଅଦା ରସୁଣ ପିଆଜର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। କରେଇ ଆମର ଏବେ ଗରମ ହେଇଯାଇଛି। ଆମେ ଏଠି ସୋରିଷ ତେଲ ପକେଇବା। ମୁଁ ଏଠି ଗୋଟେ ବାଉଲରେ 6ଟା ପୋଟଳ 2ଟା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ରଖିଛି। ଏବେ ଆମର ତେଲ ଗରମ ହେଇଯାଇଛି କରେଇରେ, ଆମେ ଏବେ ୟାକୁ ଫ୍ରାଏ କରିବା। ଏବେ 1 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଏଡ୍ କଲି, 1 ଟେବୁଲ ସ୍ପୁନ୍ ଲୁଣ ଏଡ୍ କଲି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆଳୁ ପୋଟଳକୁ ଆମେ 5ରୁ 10 ମିନିଟ୍ ଯାଏଁ ଢାଙ୍କୁଣୀ ଦେଇଦେବା ଭଲ ଭାବରେ ଫ୍ରାଏ ହେବା ପାଇଁ। ଏବେ ମୁଁ କରେଇର ଢାଙ୍କୁଣୀ ଖୋଲୁଛି। ପୋଟଳ ଗୋଟେ ସାଇଡ୍ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ୍କୁ ପୋଟଳକୁ ଓଲଟେଇ ଦେବି। ଏବେ ମୁଁ ଓଲଟେଇ ଦେଇଛି। ଆଉ କିଛି ସମୟ ଆମେ ୟାକୁ ଢାଙ୍କୁଣୀ ଦେଇଦେବୁ। ଏବେ ଆମର ଆଳୁ ପୋଟଳ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ୟାକୁ କରେଇ ବନ୍ଦ କରିଦେବୁ। ଗୋଟେ ଥାଳିକୁ ଆମେ ବାହାର କରିଦେବୁ। ମୁଁ ସେଇ ସେମ୍ କରେଇରେ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରୁଛି। ତେଲ ଏବେ ଗରମ ହେଇଯାଇଛି। ମୁଁ ଏବେ ଗୋଟେ ବଡ଼ ସାଇଜ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଏବେ ଆଡ଼୍ କରୁଛି। ଭାଜିବା ଯେତେ ପର୍ଯ୍ୟନ୍ତ ଆମର ପିଆଜର କଲର ଟିକେ ଗୋଲ୍ଡେନ ବ୍ରାଉନ କଲର ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜ ଏବେ ଆମର ଗୋଲ୍ଡେନ ବ୍ରାଉନ କଲର ହେଇଯାଇଛି। ମୁଁ ଆଗରୁ ଅଦା ରସୁଣ ପିଆଜର ପେଷ୍ଟ ପ୍ରସ୍ତୁତ କରି ରଖିଛି। ଏବେ ମୁଁ ଏଇ ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ପିଆଜର ପେଷ୍ଟ ଆଡ଼୍ କରିବି। ଭଲ ଭାବରେ ଗୋଳେଇ ଦେବି। ଏବେ 1 ଟେବୁଲ ସ୍ପୁନ୍ ହଳଦୀ ଆଡ଼୍ କଲି, ଲଙ୍କା ଗୁଣ୍ଡ 1 ଟେବୁଲ ସ୍ପୁନ୍ ଆଡ଼୍ କଲି। ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ପିଆଜ ଅଦା ରସୁଣର ପେଷ୍ଟ ଭଲ ଭାବରେ ଗୋଳେଇ ଦେବା।
ଏବେ ଭଲ ଭାବରେ ମସଲା ପ୍ରସ୍ତୁତ ହେଇଯାଇଛି। ଦୁଇଟି ବଡ଼ ଟମାଟୋ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଏବେ ଆଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇଦେବା। ଟମାଟୋ ସିଝିବା ପାଇଁ ଏବେ ଆମେ ଢାଙ୍କୁଣୀ ଦେଇଦେବା 1ରୁ 2 ମିନିଟ୍ ଯାଏଁ। ଏବେ ମୁଁ ଢାଙ୍କୁଣୀ ବାହାର କରିଦେଲି। ଟମାଟୋ ଆମର ଭଲ ଭାବରେ ସିଝି ହେଇଯାଇଛି। ମୁଁ ଏବେ ଏଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିବି। ମସଲାକୁ ଏବେ ଭଲ ଭାବରେ ଗୋଳେଇଦେବା। ମସଲା ଭଲ ଭାବରେ ଆମର ହେଇଯାଇଛି। ମସଲାରୁ ତେଲ ଆମର ଅଲଗା ହେଲାଣି। ରସୁଣ, ସୋରିଷ, ଲଙ୍କାର ପେଷ୍ଟ 2 ଚାମଚ ପକାଉଛି ବଡ଼ ଚାମଚରେ। ପେଷ୍ଟକୁ ଭଲ ଭାବରେ ଟମାଟୋ ପିଆଜ ସହିତ ମିଶାଇଦେବା। ମୁଁ 1 ଟେବୁଲ ସ୍ପୁନ୍ ଲୁଣ ଆଡ଼୍ କଲି। ମସଲା ଭଲ ଭାବରେ ହେଇଯାଇଛି। ଆଗରୁ ଫ୍ରାଏ କରି ରଖିଥିବା ଆଳୁ ପୋଟଳକୁ ଆଡ଼୍ କରୁଛି। ଏବେ ମସଲା ସହିତ ଆଳୁ ପୋଟଳକୁ ଆମେ ଭଲ ଭାବରେ ଗୋଳେଇଦେବା। ଆଉ ଗୋଟେ ମିନିଟ୍ ଢାଙ୍କୁଣୀ ଦେଇଦେବି ଆଳୁ ପୋଟଳ ମସଲା ସହିତ ମିଶିବା ପାଇଁକି। ଏବେ ମୁଁ ଆଉ ଢାଙ୍କୁଣୀ ବାହାର କରିଦେଲି। ମୁଁ ଏବେ 1 କପ୍ ପାଣି ଆଡ଼୍ କରୁଛି। ଏଥିରେ ଆମେ ଆଉ ବେଶୀ ପାଣି ଦେବାନି, କାହିଁକିନା ଆମର ଏ ତରକାରୀଟା ବହଳିଆ ଟିକେ ହେବ। ଏବେ ଆମର ପୋଟଳ ଆଳୁ ବେସରର କଲର୍ ବହୁତ ସୁନ୍ଦର ହେଇଯାଇଛି, ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି। ଆମେ ଆକୁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଢାଙ୍କୁଣୀ ଦେଇଦେବୁ। ଏବେ ଆମର ଆଳୁ ପୋଟଳ ସିଝିଗଲାଣି। ଆମେ ଏବେ ଢାଙ୍କୁଣୀ ବାହାର କରିଦେବା। ଭଲ ଭାବରେ ଗୋଳେଇଦେବା। ଆଳୁ ପୋଟଳର ବି ସ୍ମେଲ୍ ବହୁତ ସୁନ୍ଦର ହେଉଛି। ଏଥିରେ ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଡ଼୍ କଲି। ଗରମ ମସଲାଟାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ କିଛି କଟା ଧନିଆ ପତ୍ର ରଖିଛି, ଏବେ ମୁଁ ଆଡ଼୍ କରୁଛି। ଭଲ ଭାବରେ ଗୋଳେଇ ଦେବା ଧନିଆ ପତ୍ରକୁ। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଫାଳ ଫାଳ କରି କାଟିଛି, ଆଉ ଗୋଟେ ଲଙ୍କାକୁ ମୁଁ ଏଠି 2 ଫାଳ କରିଦେଇଛି। ଏବେ ଆମେ ଆକୁ ଆଡ଼୍ କରିବା। ଏବେ ଆଡ଼୍ କରିଦେଇଛି ଲଙ୍କା, ଟମାଟୋ, ଆଉ 1-2 ମିନିଟ୍ ଆକୁ ମୁଁ ଢାଙ୍କୁଣୀ ଦେଇଦେବି। ଏବେ ମୁଁ ଢାଙ୍କୁଣୀ ବାହାର କରିଦେଉଛି। ଏବେ ଆମର ଆଳୁ ପୋଟଳ ବେସର ପ୍ରସ୍ତୁତ ହେଇଯାଇଛି। ବିଲାତି ଲଙ୍କା ମଧ୍ୟ ଆମର ସିଝିଗଲାଣି, ଆଉ ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି ଆଳୁ ପୋଟଳ ବେସରରେ, ଆଉ ଇଏ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ବି ହେବ।
ଏହି ରେସିପିଟିକୁ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ବନ୍ଧୁ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ ଶୋକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। Thank you.